ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆମ ଚ୍ୟାନେଲ ତରଫରୁ। ମୁଁ ସୁବ୍ରତ ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆପଣମାନଙ୍କର ବହୁତ ସାରା ମେସେଜ ଆସୁଥିଲା କି ସାର୍, ଆମ ପାଇଁ ଆହୁରି ସାରା ଜିକେ କ୍ୱେଶ୍ଚନ୍ ଏଠି ନେଇ ଆସନ୍ତୁ, ଯୋଉଟାକି ଆପଣମାନଙ୍କର forest guard and forest ranger and ତା ସହିତ ଏଇଟା ଆପଣଙ୍କ RI, ଅମିନ ଆଣ୍ଡ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ବହୁତ ପିଲାମାନଙ୍କର ମେସେଜ ଆସୁଥିଲା, ହ୍ୱାଟ୍ସଆପ୍ରେ ମେସେଜ କରୁଥିଲେ, ବହୁତ ପିଲାମାନେ କମେଣ୍ଟ କରିଥିଲେ କି ସାର୍, ଆମ ପାଇଁ ଆହୁରି ସାରା ଏଠି ପାର୍ଟ 3, ପାର୍ଟ 4 ଏସବୁ ନେଇ ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ପାର୍ଟ 3ଟି ନେଇ ଆସିଛି ଏବଂ ପାର୍ଟ 2ର ଆପଣମାନଙ୍କର ଗୋଟେ କୋଶ୍ଚିନ୍ଟି ଆପଣମାନଙ୍କ କମେଣ୍ଟ ସେକ୍ସନ କୋଶ୍ଚିନ୍ଟି ପଚାରି ଯାଇଥିଲି। ତ ବହୁତ ପିଲାମାନେ ଆନ୍ସରଟି କମେଣ୍ଟ ଜଣାଇଥିଲେ। ଯେଉଁମାନେ ଆନ୍ସର ଜଣାଇଥିଲେ, ସେମାନଙ୍କ ନେମ୍ ଏଠି ଆପଣମାନଙ୍କର ରାଇଟ୍ ସାଇଡ୍ରେ ଏଠି ଆପଣମାନେ ଶୋ କରୁଥିବ, ଦେଖିପାରୁଥିବେ। ଏବଂ ତା ସହିତ ନେମ୍ ଏଠି ମଧ୍ୟ ମୁଁ ଏଠି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ଏଠି ଆନ୍ସରଟି କରେକ୍ଟ କରିଥିଲେ, ସେମାନଙ୍କ ନେମ୍ ଏଠି ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ୍ରେ ଶୋ କରୁଥିବ। ଦେଖନ୍ତୁ, ତାଙ୍କ ଭିତରୁ ଯାଇକି ମଣ୍ଟୁ ପୂଜାରୀ ଯିଏକି ରହିଥିଲେ, ଆନ୍ସର କରେକ୍ଟ କହିଥିଲେ ଏବଂ ତା ସହିତ ସାବିତ୍ରୀ ମିଶ୍ର ଯିଏକି ଆନ୍ସର କରେକ୍ଟ କହିଥିଲେ ଏବଂ ତା ସହିତ ଆଉ ଜଣେ, ତାଙ୍କ ନାଁ ଦେଖନ୍ତୁ, ଏସ୍ ଜେ କରିମ, ଯୋଉ ତାଙ୍କ ଆନ୍ସର ମଧ୍ୟ କରେକ୍ଟ ରହିଥିଲା। ତାଙ୍କ ନେମ୍ ଏଠି ରାଇଟ୍ ସାଇଡ୍ ଆପଣମାନଙ୍କୁ ଏଠି ଶୋ କରୁଥିବ। ଏଣ୍ଡ ଦେଖନ୍ତୁ, ଏଇ ଯୋଉ କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ପଚାରି ଯାଇଥିଲି ସେକେଣ୍ଡ ପାର୍ଟରେ, "Which of the following state does not share a border with Odisha?" Odisha ସହିତ କେଉଁ ଆପଣଙ୍କ ଷ୍ଟେଟଟି ତାର ବର୍ଡର ସେୟାର କରୁନାହିଁ? ପ୍ରଥମ ଅପସନ ରହିଥିଲା ଝାଡ଼ଖଣ୍ଡ, ସେକେଣ୍ଡ କହିଲା ଆନ୍ଧ୍ରପ୍ରଦେଶ, ଥାର୍ଡ କହିଥିଲା ମଧ୍ୟପ୍ରଦେଶ, ଫୋର୍ଥ କହିଲା ଛତିଶଗଡ଼। ତ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଚାରୋଟି ଆପଣଙ୍କର ଯୋଉଟାକି ଷ୍ଟେଟ୍ ମାନେ ତା ବର୍ଡର ରହିଛି। ଗୋଟେ ଆପଣମାନଙ୍କର ରହିଥିବେ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଦେନ୍ ଆପଣଙ୍କର ଛତିଶଗଡ଼, ଦେନ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଚାରୋଟି ଆପଣମାନଙ୍କର ଯୋଉ ଷ୍ଟେଟଟି ଓଡ଼ିଶାକୁ ଲାଗିକି ରହିଛି, ବଟ୍ ଆପଣଙ୍କ ମଧ୍ୟପ୍ରଦେଶ ଓଡ଼ିଶାକୁ ଲାଗିକରି ରହିନାହିଁ। ତ ଏହାର କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶ ହେଉଛି ଆପଣଙ୍କର ଏଠି କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି, "When did Bhubaneswar became the capital city of Odisha?" ଦେଖନ୍ତୁ, ଏଇ ସବୁ କୋଶ୍ଚିନ୍କୁ ଆପଣମାନଙ୍କୁ ଲାଗୁଥିବ କି ଅଲରେଡି ଆମେ ମାନେ ଡିସ୍କସନ କରିଛୁ, ପାର୍ଟ 2ରେ ମଧ୍ୟ ଆପଣଙ୍କ ପାଇଁ ଡିସ୍କସନ ଅଲରେଡି ମୁଁ କରିଥିଲି। ଯଦି ଆପଣମାନେ ଏହାର ଆନ୍ସର ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି ଆନ୍ସରଟି କମେଣ୍ଟ ଜଣାନ୍ତୁ ଏବଂ ଯେଉଁମାନେ ଆନ୍ସର ଜାଣିନାହାନ୍ତି, ତ ଦେଖି ରଖନ୍ତୁ ଏହାର ଆନ୍ସରଟି କ'ଣ ହେବ। ଦେଖନ୍ତୁ, ଏଇ କୋଶ୍ଚିନ୍ଟି ମୁଁ ଅଲରେଡି ଆପଣ ଡିସ୍କସନ କରିଥିଲି, ତ ସେଥିପାଇଁ ଏହାର ଆନ୍ସର ମୁଁ ଆପଣମାନଙ୍କୁ କହିବି ନାହିଁ। ଏହାର ଆନ୍ସରଟି ଆପଣମାନେ ମତେ ଏଠି କମେଣ୍ଟରେ ଜଣାଇବେ କି "When did Bhubaneswar became the capital city of Odisha?" Bhubaneswar କେଉଁ ମସିହାରେ ଓଡ଼ିଶାର କ୍ୟାପିଟାଲ ସିଟି ଭାବରେ ପରିଣତ ହୋଇଥିଲା? ତ ଅପସନ ଚାରିଟି ରହିଛି, 1936 ମସିହା, ସେକେଣ୍ଡ କହିଛି 1940 ମସିହା, 1945 ମସିହା, 1948 ମସିହା। ତ ଆନ୍ସର କ'ଣ ହେବ, ମତେ ଏଠି ଆପଣମାନେ ଆନ୍ସରଟିକୁ କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି, "Which of the following is the UNESCO World Heritage Site in Odisha?" ଓଡ଼ିଶାର ପ୍ରଥମ ଯୋଉଟାକି ଓନ୍ଲି ୟୁନେସ୍କୋ ହେରିଟେଜ ସାଇଟ୍ କେଉଁଟା? ତ ଅପସନ ଚାରିଟି ରହିଛି, ସନ୍ ଟେମ୍ପଲ କୋଣାର୍କ, ସେକେଣ୍ଡ କହିଛି ଚିଲିକା ଲେକ୍, ଥାର୍ଡ କହିଛି ହୀରାକୁଦ ଡ୍ୟାମ, ଫୋର୍ଥ କହିଛି ଜଗନ୍ନାଥ ଟେମ୍ପଲ ପୁରୀ। ତ ଅପସନ ଚାରିଟି ମଧ୍ୟରୁ ଆମେ ସମସ୍ତେ ଜାଣିଛନ୍ତି, ଯୋଉଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡର ହେରିଟେଜ ସାଇଟ୍ ବୋଲି ଆପଣମାନଙ୍କର ଓଡ଼ିଶାର ଗୋଟେ, ଯୋଉଟାକି ଆପଣଙ୍କ କୋଣାର୍କ ସନ୍ ଟେମ୍ପଲ, ଯୋଉଟାକି ୱାର୍ଲଡର ହେରିଟେଜ ସାଇଟ୍ ବୋଲି ଏଠି ଆପଣଙ୍କର କାଉଣ୍ଟ କରାଯାଏ। ତ ଏହାର କରେକ୍ଟ ଆନ୍ସର ହେବ କୋଣାର୍କ ସନ୍ ଟେମ୍ପଲ। ଏଟା ଆପଣମାନଙ୍କର କେତେ ମସିହାରେ ଏଟା ଆପଣଙ୍କର ୟୁନେସ୍କୋ ହେରିଟେଜ ସାଇଟ୍ରେ ଏଟା ପରିଣତ କରାଯାଇଥିଲା? ଯଦି ଆପଣମାନେ ଜାଣିଛନ୍ତି, ଆନ୍ସରଟି କମେଣ୍ଟ ଜଣାଇବେ, କେତେ ମସିହାରେ ଆପଣମାନଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଏଟା ଆପଣମାନଙ୍କର ୱାର୍ଲଡ ହେରିଟେଜ ସାଇଟ୍ରେ ପରିଣତ କରାଯାଇଥିଲା। ତ ଦେଖନ୍ତୁ, ଆପଣ କମେଣ୍ଟରେ କେମିତି ଭାବରେ ଆନ୍ସର ଜଣାଇବେ। ଦେଖନ୍ତୁ, 2 ନମ୍ବର କମେଣ୍ଟ ସେକ୍ସନ 1, 2 ନମ୍ବର କ୍ୱେଶ୍ଚିନ୍ ଦେବେ, ଦେନ୍ ତାପରେ ଆନ୍ସର ଆପଣମାନଙ୍କର ଏଠି ଜଣାଇବେ କି କେତେ ମସିହାରେ। ଏହାର କରେକ୍ଟ ଆନ୍ସର କ'ଣ ରହିବ, ମତେ ଏଠି ଆପଣ ଆନ୍ସରଟି ଜଣାଇବେ କି କେତେ ମସିହାରେ ଆପଣଙ୍କର ୱାର୍ଲଡ ହେରିଟେଜ ସାଇଟ୍ରେ ପରିଣତ ହେଇଥିଲା। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ଟି, "What is Deomali about Odisha?" ଓଡ଼ିଶାର ଯୋଉ ଦେଓମାଳି ଏଟା କ'ଣ? ତ ଅପସନ ଏ କହିଛି folk dance, a famous folk dance, second କହିଛି ହାଇଏଷ୍ଟ ମାଉଣ୍ଟେନ ପିକ୍, ଥାର୍ଡ କହିଛି a famous folk music, fourth କହିଛି tribal group of in eastern Odisha। ତ ଅପସନ ଚାରିଟି ମଧ୍ୟରୁ ଏହାର ଆନ୍ସରଟି ଆମେ ସମସ୍ତେ ଜାଣିଛନ୍ତି, କୋରାପୁଟରେ ଆପଣମାନଙ୍କର ଯୋଉ ଆପଣଙ୍କ ଦେଓମାଳି ରହିଛି, ଏଇଟା ଆପଣଙ୍କର highest peak of Odisha, highest mountain peak of Odisha। ଓଡ଼ିଶାର ସବୁଠାରୁ ହାଇଏଷ୍ଟ ଜାଗା ଯୋଉଟାକି ଦେଓମାଳି। ଏଇଟା କରେକ୍ଟ ଆନ୍ସର ହେବ ହାଇଏଷ୍ଟ ମାଉଣ୍ଟେନ ପିକ୍। ଏଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ଏଣ୍ଡ ତା ସହିତ ଯଦି ଜାଣିଥିବେ ଏହାର ହାଇଟ୍ କେତେ, ଏଇଟା ହାଇଟ୍ ପାଖାପାଖି 1672 ମିଟର, ଯୋଉଟାକି ଆପଣମାନଙ୍କର ପାଖାପାଖି 1 କିଲୋ 1.672 ଏଇଟା ଆପଣଙ୍କର କିଲୋମିଟର ବା 1672 ଏଟା ଆପଣଙ୍କର ମିଟର। ତ ଏତିକି ଆପଣଙ୍କର ହାଇଟ୍ ରହୁଛି, ଯୋଉଟାକି ଆପଣଙ୍କର ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ ପିକ୍। ଦେନ୍ ତାପରେ 3 ନମ୍ବର, 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "Ma Mangala Temple of Kakatpur in Puri district was built by dash." ଦେଖନ୍ତୁ, ଯୋଉ ଆପଣଙ୍କର ମା ମଙ୍ଗଳା ଟେମ୍ପଲ ରହିଛି ପୁରୀରେ କାକଟପୁରରେ, ତ ତାକୁ କାହା ଦ୍ୱାରା ତିଆରି କରାଯାଇଛି? ତ ଅପସନ ଚାରିଟି କହିଛି, ପ୍ରଥମେ କହିଛି ବରାହ କେଶରୀ, ସେକେଣ୍ଡ କହିଛି ନୃପକେଶରୀ, ଥାର୍ଡ କହିଛି ମର୍କଟ କେଶରୀ, ଫୋର୍ଥ କହିଛି ଆପଣଙ୍କର ଅନଙ୍ଗ ଭୀମଦେବ। ତ ଅପସନ ଚାରିଟି ମଧ୍ୟରୁ ଏଠି ଆପଣମାନଙ୍କର ଆନ୍ସରଟି ଜାଣି ରଖନ୍ତୁ। ଯଦି ଆପଣ ଜାଣିନାହାନ୍ତି ଏହାର ଆନ୍ସରଟି, ତ ଆନ୍ସର ଜାଣି ରଖନ୍ତୁ, ଯୋଉ ମା ମଙ୍ଗଳା ଟେମ୍ପଲ ପୁରୀରେ ରହିଛି କାକଟପୁରରେ, ୟାକୁ ଆପଣଙ୍କର ଅନଙ୍ଗ ଭୀମଦେବ ଏଠି ତିଆରି କରିଥିଲେ। ତ କରେକ୍ଟ ଆନ୍ସର ହେବ ଅନଙ୍ଗ ଭୀମଦେବ, ଅପସନ ନମ୍ବର ଡି ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ଟି। 5 ନମ୍ବର କ୍ୱେଶ୍ଚିନ୍ଟି କହିଛି, "Who among the following was the first Odia to become Supreme Court judge?" ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ କିଏ ରହିଥିଲେ ଯିଏକି ଆପଣମାନଙ୍କର ସୁପ୍ରିମକୋର୍ଟର ଜଜ୍ ରହିଥିଲେ? ତ ଅପସନ ଚାରିଟି କହିଛି, ପ୍ରଥମ ରହିଛି ଅଜିତ।
ପଶ୍ଚାତ, ଅପସନ୍ 2 କହିଛି ରଙ୍ଗନାଥ ମିଶ୍ର, ଥାର୍ଡ କହିଛି ଇନ୍ଦ୍ରଜିତ ରେ, ଫୋର୍ଥ କହିଛି ଗଟିକୃଷ୍ଣ ମିଶ୍ର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ରଙ୍ଗନାଥ ମିଶ୍ର ହେଉଛି ଆପଣଙ୍କ କରେକ୍ଟ ଆନ୍ସର ହେବ, ଯିଏକି ଜଷ୍ଟିସ ରଙ୍ଗନାଥ ମିଶ୍ର, ଯିଏକି ଓଡ଼ିଶାର ପ୍ରଥମ ଓଡ଼ିଆ ରହିଥିଲେ, ଯିଏକି ଆପଣମାନଙ୍କ ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। ତ ଦେଖନ୍ତୁ, ଯୋଉ ଏଠି ରଙ୍ଗନାଥ ମିଶ୍ର କେତେତମ ଆପଣଙ୍କର ଚିଫ ଜଷ୍ଟିସ ଭାବେ ଏଠି ଆପଣଙ୍କର କାର୍ଯ୍ୟବହନ କରିଥିଲେ? ତ ଏହାର ଆନ୍ସର ହେବ 21, ମାନେ 21ତମ ଚିଫ ଜଷ୍ଟିସ ଭାବେ ସେ ଆପଣଙ୍କର CJI, ଯୋଉଟା ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ସୁପ୍ରିମକୋର୍ଟର ଯାକି ସର୍ବ ଯେଉଁଠି ଚିଫ ଜଷ୍ଟିସ ସେ ଭାବେ କାମ କରିଥିଲେ। ଚିଫ ଜଷ୍ଟିସ ଅଫ ଇଣ୍ଡିଆ 20, ମାନେ 21ତମ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଭାବେ କାମ କରିଥିଲେ ଜଷ୍ଟିସ ରଙ୍ଗନାଥ ମିଶ୍ର। ଯଦି ତାଙ୍କର ଦେଖିବେ କେତେରୁ କେତେ ମସିହା ପର୍ଯ୍ୟନ୍ତ, 1983ରୁ ନେଇକରି 1990 ପର୍ଯ୍ୟନ୍ତ ସେ ଆପଣମାନଙ୍କର ରହିଥିଲେ ଯୋଉଟାକି ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ତାପରେ ଦେଖନ୍ତୁ, which of the following is considered to be the first port in Odisha? ଓଡ଼ିଶାର ପ୍ରଥମ ପୋର୍ଟ କହିଲେ କେଉଁ ପୋର୍ଟକୁ ବୁଝାଏ? ପ୍ରଥମ ଅପସନ କହିଛି ଧାମରା ପୋର୍ଟ, ସେକେଣ୍ଡ କହିଛି କୀର୍ତ୍ତନିଆ ପୋର୍ଟ, ଥାର୍ଡ କହିଛି ଚାନ୍ଦବାଲି ପୋର୍ଟ, ଫୋର୍ଥ କହିଛି ପାରାଦୀପ ପୋର୍ଟ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର କ'ଣ ହେବ? ଯଦି ଆପଣମାନେ ଜାଣିଛନ୍ତି, ଆନ୍ସରଟି କମେଣ୍ଟ ଜଣାନ୍ତୁ। ଏଣ୍ଡ ଯେଉଁମାନେ ଜାଣିନାହାନ୍ତି ତ ଜାଣି ରଖନ୍ତୁ, ଯାହାକି ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାନ୍ଦବାଲି ଯୋଉ ଆପଣଙ୍କର ପୋର୍ଟଟି ରହିଛି, ଏଇଟା ଆପଣମାନଙ୍କର ସର୍ବ ପୁରାତନ ପୋର୍ଟଟି। ଯଦି ଆପଣମାନେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଜାଣିଥିବେ ଚାନ୍ଦବାଲିରେ ଆପଣମାନଙ୍କ ପୂର୍ବରୁ ଚାନ୍ଦବାଲି ଆପଣଙ୍କ ଗୋଟେ ବନ୍ଦର ଥିଲା। ଏବେ ମଧ୍ୟ ଚାନ୍ଦବାଲିରେ ଆପଣମାନଙ୍କର ତୋପ ଏବଂ ତା ସହିତ ଯୋଉଟାକି ଆପଣଙ୍କର ବନ୍ଦର ଯୋଉଠି ଥିବାରୁ ସେଠି ଆପଣମାନଙ୍କର ମଧ୍ୟ ଯୋଉ ଆପଣମାନଙ୍କର ବନ୍ଦର ବହୁତ ପ୍ରକାର ଜିନିଷ ରହିଛି, ଯାହାକି ନେଭିଗେସନ ଡିପାର୍ଟମେଣ୍ଟ ପାଖରେ ରହିଛି। ତ ଆପଣ ଯଦି ଯିବେ ଚାନ୍ଦବାଲିରେ ବସଷ୍ଟାଣ୍ଡ ପାଖରେ ଯୋଉ ଆପଣମାନଙ୍କର ବୈତରଣୀ ନଦୀ କୂଳରେ, ତ ଆପଣମାନଙ୍କୁ ଇଂରେଜ ଜମାନାର ତୋପ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳେ, ଚାନ୍ଦବାଲି ପାର୍କରେ ରହିଛି। ଯଦି ଆପଣମାନେ କେହି ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଜାଣିଥିବେ। ତ ଯେଉଁମାନେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଚାନ୍ଦବାଲିରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନେ କମେଣ୍ଟ ଜଣାଇ ପାରିବେ ଆପଣଙ୍କ ଜାଗାରେ ଅଛି କିମ୍ବା ନାହିଁ। ନେକ୍ସଟ ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who among the following is responsible for effective implementation of ଯୋଉଟା କି ସର୍ବଶିକ୍ଷା ଅଭିଯାନ ଇନ୍ ଓଡ଼ିଶା? ଯୋଉଟାକି ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ଆପଣମାନଙ୍କର ଯୋଉଟାକି ଭଲ ଭାବରେ ଇଫେକ୍ଟିଭଲି ଆପଣମାନଙ୍କର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ କିଏ ଦାୟୀ? ଅପସନ ଏ କହିଛି OPEPA, second କହିଛି OSSTA, third କହିଛି DEE, fourth କହିଛି DHE। ତ ଦେଖନ୍ତୁ, ଅପସନ ଚାରିଟି ମଧ୍ୟରୁ ଏଠି ଆପଣମାନଙ୍କର ଏଠି କରେକ୍ଟ ଆନ୍ସର ହେବ, ଦେଖିପାରୁଥିବେ, OPEPA। ଏହାର ଆପଣଙ୍କର ଯଦି ଫୁଲ ଫର୍ମ ଜାଣିନାହାନ୍ତି, ତ ଆପଣମାନଙ୍କୁ ଏଠି କହି ରଖୁ। ଦେଖନ୍ତୁ, ଯୋଉଟାକି ଆପଣମାନଙ୍କର ସର୍ବଶିକ୍ଷା ଅଭିଯାନର ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ ପାଇଁ ଦାୟୀ ହେଉଛି ଆପଣଙ୍କର OPEA, ଯୋଉଟାକି ଓଡ଼ିଶା Primary Education Programme Authority। OPEA ହେଉଛି ଆପଣମାନଙ୍କର ଏଠି କରେକ୍ଟ ଆନ୍ସର ହେବ, ଯିଏକି ଆପଣମାନଙ୍କର ସର୍ବଶିକ୍ଷା ଅଭିଯାନର ପ୍ରପର ଇମ୍ପ୍ଲିମେଣ୍ଟେସନ ପାଇଁ ଦାୟୀ। ତ କରେକ୍ଟ ଆନ୍ସର ହେବ OPEPA। Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଛି, who among the following is popularly known as the grand old man of Odisha? ଦେଖନ୍ତୁ, the grand old man of Odisha କହିଲେ କାହାକୁ ବୁଝାଏ? ପ୍ରଥମ ଅପସନ କହିଛି ଗୋପବନ୍ଧୁ ଦାସ, ସେକେଣ୍ଡ କହିଛି ଫକୀର ମୋହନ ଦାସ, ଥାର୍ଡ କହିଛି ମଧୁସୂଦନ ଦାସ, ଫୋର୍ଥ କହିଛି ଗୌରୀଶଙ୍କର ରାୟ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ମଧୁସୂଦନ ଦାସ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର ହେବ, ଯିଏକି ଆପଣମାନଙ୍କର ଉତ୍କଳର ଯୋଉ ଆପଣଙ୍କର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବା ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କହିଲେ ଗୋପବନ୍ଧୁ, ଯାହାକି ମଧୁସୂଦନ ଦାସକୁ ଏଠି ଆପଣଙ୍କର ବୁଝାଏ। ଅପସନ ନମ୍ବର ସି, ମଧୁସୂଦନ ଦାସ। ତ ଏଟା ଆପଣମାନଙ୍କର ଆକୁ ମାନଙ୍କର କେଉଁ ଆପଣଙ୍କର ଉପାଧି ମଧ୍ୟ ମିଳିଛି, grand old man of Odisha ବୋଲି ମଧ୍ୟ କୁହାଯାଏ, ଉତ୍କଳ ଗୌରବ ମଧ୍ୟ କୁହାଯାଏ, ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଅପସନ ନମ୍ବର ସି ଏଠି କରେକ୍ଟ ଆନ୍ସର ହେବ। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟି, Odisha State Maritime Museum is located at dash. କେଉଁ ଜାଗାରେ ଓଡ଼ିଶାର ଯୋଉ ମେରିଟାଇମ୍ ମ୍ୟୁଜିୟମ ରହିଛି? ତ ଅପସନ ଚାରିଟି କହିଛି, ପ୍ରଥମ କହିଛି ପାରାଦୀପ, ସେକେଣ୍ଡ କହିଛି ଆପଣମାନଙ୍କର ଗୋପାଳପୁର, ଥାର୍ଡ କହିଛି କଟକ, ଫୋର୍ଥ କହିଛି ବାଲେଶ୍ୱର। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଦେଖି କଟକ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର ହେବ। କଟକରେ ଆପଣମାନଙ୍କର ଯୋଉଟାକି ଆପଣଙ୍କର ମେରିଟାଇମ୍ ମ୍ୟୁଜିୟମ ରହିଛି। ନେକ୍ସଟ ଏଠି ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ତ first Odia to win Kendriya Sahitya Akademi Award। ଏଟା ଆପଣଙ୍କର କିଏ ଯେ କି ପ୍ରଥମ ଯାକି ଓଡ଼ିଆ କିଏ ରହିଥିଲେ ଯେ କି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ? ତ ପ୍ରଥମ ଅପସନ କହିଛି ଗୋପୀନାଥ ମହାନ୍ତି, ସେକେଣ୍ଡ କହିଛି ସଦାଶିବ ମିଶ୍ର, ଥାର୍ଡ କହିଛି ସୁରେନ୍ଦ୍ର ମହାନ୍ତି, ଫୋର୍ଥ କହିଛି କାହ୍ନୁଚରଣ ମହାନ୍ତି। ତ ଅପସନ ଚାରିଟି ରହିଛି, ୟା ଭିତରେ କରେକ୍ଟ ଆନ୍ସର ହେବ କି ଗୋପୀନାଥ ମହାନ୍ତି, ଅପସନ ନମ୍ବର ଏ ଏଠି କରେକ୍ଟ ଆନ୍ସର ହେବ, ଯେ କି ଆପଣଙ୍କର ପ୍ରଥମ ଓଡ଼ିଆ ରହିଥିଲେ ଯେ କି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ। ଏବଂ ସେ କେଉଁ ଆପଣଙ୍କ ନୋଭେଲ ପାଇଁ ଜିତିଥିଲେ? ତାର କରେକ୍ଟ ଆନ୍ସର ହେବ ଯାକି ଆପଣଙ୍କର ଅମୃତର ସନ୍ତାନ, ଏଇ ଯୋଉ ନୋଭେଲ ପାଇଁ। ଏଟା ଆପଣଙ୍କର 1955 ମସିହାରେ, 1955 ମସିହାରେ ସେ ଆପଣମାନଙ୍କର ଜିତିଥିଲେ କି ଏ ଯୋଉ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ଅମୃତର ସନ୍ତାନ ଏଇ ଯୋଉ ନୋଭେଲ ପାଇଁ। ତ କରେକ୍ଟ ଆନ୍ସର ହେବ ଗୋପୀନାଥ ମହାନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି, in which year Kalapahad invaded Odisha? ଦେଖନ୍ତୁ, କଳାପାହାଡ଼ କେଉଁ ମସିହାରେ ଯାହାକି ଓଡ଼ିଶାକୁ ଆପଣଙ୍କର ଆସିଥିଲେ? ତ ଅପସନ ଚାରିଟି କହିଛି, ପ୍ରଥମ କହିଛି 1645, ସେକେଣ୍ଡ କହିଛି 1647, 1567 ଏବଂ 1576। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ 1567 ହେଉଛି ଆପଣଙ୍କ କରେକ୍ଟ ଆନ୍ସର ହେବ, ଯେ କି ଆପଣଙ୍କର 1567 ମସିହାରେ କଳାପାହାଡ଼ ଓଡ଼ିଶାକୁ ଆସିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି, who is the first Odia international କ୍ରିକେଟ ପ୍ଲେୟର, ଯୋଉ ଆପଣଙ୍କର ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର କିଏ? ଏହାର ଆନ୍ସରଟିକୁ ଆପଣମାନେ କମେଣ୍ଟ ଜଣାଇବେ। ଯେଉଁମାନେ ଆପଣମାନେ ମଧ୍ୟରୁ କ୍ରିକେଟ ପ୍ରେମୀ ଥିବେ ବା କ୍ରିକେଟ ଦେଖୁଥିବେ, ତ ଆପଣମାନେ ଏହାର ଆନ୍ସର ଜାଣିଥିବେ। ପ୍ରଥମ ଓଡ଼ିଆ କିଏ ରହିଥିଲେ ଯିଏକି ଆପଣଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର ରହିଥିଲେ? ତାର ଆନ୍ସରଟିକୁ ଆପଣମାନେ କମେଣ୍ଟ ଜଣାଇବେ। ଅପସନ ଚାରିଟି ଦେଖି ରଖନ୍ତୁ। ଦେବାଶିଷ ମହାନ୍ତି, ସେକେଣ୍ଡ କହିଛି ଯୋଉଟା ଶିବ ସୁନ୍ଦର ଦାସ, ଥାର୍ଡ କହିଛି ରାଜୀବ ବିଶ୍ୱାଳ ଏଣ୍ଡ ସଞ୍ଜୟ ରାଉତ। ତ ଅପସନ ଚାରିଟି ମଧ୍ୟରୁ ଏହାର ଆନ୍ସରଟି କଣ ହେବ? 12 ନମ୍ବର କ୍ୱେଶ୍ଚିନ୍ଟିର ଆନ୍ସର ଆପଣମାନେ କମେଣ୍ଟରେ ଜଣାଇବେ କି ଏହାର ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର କିଏ ରହିଥିଲେ। ନେକ୍ସଟ ତାପରେ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ, the state song of Odisha, is composed by dash। ଦେଖନ୍ତୁ, ଏ ଯୋଉ ବନ୍ଦେ ଉତ୍କଳ ଜନନୀ ରହିଛି, ଏଟା ଷ୍ଟେଟ୍ ସଙ୍ଗ ଅଫ ଓଡ଼ିଶା, କମ୍ପୋଜ କାହା ଦ୍ୱାରା କରାଯାଇଥିଲା? କିଏ ୟାକୁ କମ୍ପୋଜ କରିଥିଲେ? ତ ପ୍ରଥମ ଅପସନ କହିଛି ଲକ୍ଷ୍ମୀକାନ୍ତ ମହାପାତ୍ର, ସେକେଣ୍ଡ କହିଛି ମଧୁସୂଦନ ରାଓ, ଥାର୍ଡ କହିଛି ଯୋଉଟାକି ମହିଧର ମାନସିଂ, ଫୋର୍ଥ କହିଛି ରାଧାନାଥ ରୟ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ ନମ୍ବର ଏ, ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛି କରେକ୍ଟ ଆନ୍ସର ହେବ, ଯିଏକି ଆପଣମାନଙ୍କର 1912 ମସିହାରେ ଏଇ ଯୋଉ ଷ୍ଟେଟ୍ ସଙ୍ଗ ଅଫ ଓଡ଼ିଶା ବନ୍ଦେ ଉତ୍କଳ ଜନନୀକୁ କମ୍ପୋଜ କରିଥିଲେ। ତ କରେକ୍ଟ ଆନ୍ସର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର, 1912 ମସିହାରେ କମ୍ପୋଜ କରିଥିଲେ। ନେକ୍ସଟ ତାପରେ ଦେଖନ୍ତୁ, Who among the following had the first martyr of Odisha who sacrificed his life fighting against the British in 1804? ଦେଖନ୍ତୁ, 1804 ମସିହାରେ ଓଡ଼ିଶାର ପ୍ରଥମ କିଏ ଆପଣ ବ୍ୟକ୍ତି ଥିଲେ ଯିଏକି ଆପଣମାନଙ୍କର ଇଂରେଜ ବିରୁଦ୍ଧରେ ଯୁଦ୍ଧ କରି ଜୀବନଟି ହରାଇଥିଲେ? ତ ଅପସନ ଚାରିଟି କହିଛି ପବିତ୍ର ମୋହନ, ପ୍ରଥମ କହିଛି ପବିତ୍ର ମୋହନ ପ୍ରଧାନ, ସେକେଣ୍ଡ କହିଛି ଜୟକୃଷ୍ଣ ରାଜଗୁରୁ, ଥାର୍ଡ କହିଛି ବାଜି ରାଉତ, ଫୋର୍ଥ କହିଛି ସୁରେନ୍ଦ୍ର ସାଏ। ତ ଅପସନ ଚାରିଟି ମଧ୍ୟରୁ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର। ଏଠି ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଆପଣଙ୍କର ଜୟକୃଷ୍ଣ ରାଜଗୁରୁ, ଯୋଉଟାକି ଜୟ ରାଜଗୁରୁ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ, ଯିଏକି ଆପଣମାନଙ୍କର ଜୟ ରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ 1804 ମସିହାରେ ଆପଣଙ୍କର ଯୋଉ ପାଇକ ବିଦ୍ରୋହ ଆପଣମାନଙ୍କର କରିଥିଲେ, ଏହାକୁ ପାଇକ ବିଦ୍ରୋହ କରି 1804 ମସିହାରେ ସେ ଶହୀଦ ହେଇଥିଲେ। ତ କରେକ୍ଟ ଆନ୍ସର ହେବ ଜୟ ରାଜଗୁରୁ। ତାପରେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ଟି। 15 ନମ୍ବର କ୍ୱେଶ୍ଚିନ୍ଟି କହିଛି, Which of the following tribes constitute the largest group among the tribe population in Odisha? ଓଡ଼ିଶାରେ ଯୋଉ ଆପଣଙ୍କର ଟ୍ରାଇବାଲ ପପୁଲେସନ ରହିଛି, ତା ଭିତରୁ କେଉଁ ଟ୍ରାଇବାଲ ମାନଙ୍କର ପପୁଲେସନ ସଂଖ୍ୟା ଅଧିକା? ତ ଅପସନ ଚାରିଟି କହିଛି, ଅପସନ ଏ କହିଛି ପରଜା, ସେକେଣ୍ଡ କହିଛି ଗଣ୍ଡସ, ଥାର୍ଡ କହିଛି କନ୍ଧସ, ଅପସନ ଡି କହିଛି ସୁଆର। ତ ଅପସନ ଚାରିଟି ମଧ୍ୟରୁ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେବ, ଯୋଉଟାକି କନ୍ଧ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର ହେବ, ଯୋଉଟାକି କନ୍ଧ ମାନଙ୍କର ଯୋଉ ଆପଣମାନଙ୍କର ଟ୍ରାଇବାଲ ପପୁଲେସନ ସଂଖ୍ୟା ଅଧିକା। ନେକ୍ସଟ ଏଠି ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ଟି କହିଛି, ସାଧନର ପଥେ is an autobiography written by dash। ଦେଖନ୍ତୁ, ଯୋଉ ଆପଣଙ୍କର ସାଧନର ପଥେ ଏଇ ଯୋଉ ଅଟୋବାୟୋଗ୍ରାଫି ଏ କାହା ଦ୍ୱାରା ଲେଖାଯାଇଥିଲା? ତ ଅପସନ ଏ କହିଛି ଫକୀର ମୋହନ ସେନାପତି, ସେକେଣ୍ଡ କହିଛି ଡକ୍ଟର ହରେକୃଷ୍ଣ ମହତାବ, ଥାର୍ଡ କହିଛି କୁଞ୍ଜ ବିହାରୀ ଦାସ, ଫୋର୍ଥ କହିଛି ରବି ସିଂ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଏଠି ଆପଣମାନଙ୍କର ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଆପଣମାନଙ୍କର ତାଙ୍କ ଦ୍ୱାରା ଏ ଆପଣମାନଙ୍କର ଯୋଉ ସାଧନାର ପଥେ ଏଇ ଅଟୋବାୟୋଗ୍ରାଫିଟି ଲେଖାଯାଇଥିଲା, ଯିଏକି ଆପଣମାନଙ୍କର ଫାର୍ଷ୍ଟ ଚିଫ ମିନିଷ୍ଟର ଅଫ ଓଡ଼ିଶା ରହିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତାପରେ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ଟି, Who was the leader of popular Khordha rebellion? ଯୋଉ ଆପଣଙ୍କର ଖୋର୍ଦ୍ଧା ରିବିଲିୟନ ହେଇଥିଲା, ତ ତାର ପପୁଲାର ଲିଡର କିଏ ରହିଥିଲେ? ତ ଅପସନ ଚାରିଟି କହିଛି ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ମାଧବ ସିଂ, ଲକ୍ଷ୍ମଣ ନାୟକ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ବକ୍ସି ଜଗବନ୍ଧୁ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର ହେବ, ଯିଏକି ଆପଣମାନଙ୍କର ଖୋର୍ଦ୍ଧା ରିବିଲିୟନର, ଯୋଉକି ପାଇକ ରିବିଲିୟନର ଆପଣଙ୍କର ଲିଡର ରହିଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ତ ହେଉଛି କରେକ୍ଟ ଆନ୍ସର ହେବ ବକ୍ସି ଜଗବନ୍ଧୁ ହେଉଛି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି, Which book is still followed the preparation for the Panjika in Odisha? ଦେଖନ୍ତୁ, ଓଡ଼ିଶାରେ ଯୋଉ ଆପଣଙ୍କର ପଞ୍ଜିକାକୁ ତିଆରି କରିବା ପାଇଁ କେଉଁ ବୁକ୍ଟିକୁ ଫଲୋ କରାଯାଏ? ତ ଅପସନ ଚାରିଟି କହିଛି, ପ୍ରଥମ କହିଛି ମାଦଳ ପଞ୍ଜିକା, ସେକେଣ୍ଡ କହିଛି ସିଦ୍ଧାନ୍ତ ଦର୍ପଣ, ଥାର୍ଡ କହିଛି ଗୁପ୍ତା ଚିନ୍ତାମଣି, ଅପସନ ଫୋର କହିଛି ନନ୍ ଅଫ the is. ତ ଅପସନ ଚାରିଟି ମଧ୍ୟରୁ ଆମେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ପଞ୍ଜିକା ପ୍ରିପାରେସନ ପାଇଁ ସିଦ୍ଧାନ୍ତ ଦର୍ପଣ, ରହିକି ଅପସନ ନମ୍ବର ବି ଏଠି କରେକ୍ଟ ଆନ୍ସର ହେବ। ସିଦ୍ଧାନ୍ତ ଦର୍ପଣକୁ ଆପଣମାନଙ୍କର ୟୁଜ କରାଯାଏ କି ପଞ୍ଜିକା ତିଆରି କରିବା ପାଇଁ। ତ ଅପସନ ନମ୍ବର ବି ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି, Who is known as Mother Teresa of Odisha? A Mother Teresa of Odisha କହିଲେ କାହାକୁ ବୁଝାଏ? ଏଇଟା ଆପଣ ଏହାର କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଅଲରେଡି ଆପଣମାନେ ସମସ୍ତେ ଜାଣିଥିବେ। ତ ଅପସନ ଚାରିଟି କହିଛି ରମା ଦେବୀ, ସେକେଣ୍ଡ କହିଛି ମାଳତୀ ଚୌଧୁରୀ, ଥାର୍ଡ କହିଛି କୁନ୍ତଳା କୁମାରୀ ଆଚାର୍ଯ୍ୟ, ଫୋର କହିଛି ସାରଳା ଦେବୀ। ତ ଦେଖନ୍ତୁ, ଯୋଉ ଆପଣଙ୍କର ମଦର ଟେରେସା କହିଲେ, ଓଡ଼ିଶାର ମଦର ଟେରେସା କହିଲେ ରମାଦେବୀକୁ ବୁଝାଏ। ରମାଦେବୀଙ୍କ ନାଁରେ ଏଇଟା ଆପଣମାନଙ୍କର କଲେଜ ମଧ୍ୟ ରହିଛି, ଯୋଉଟାକି ପପୁଲାର କଲେଜ, ଯୋଉଟାକି RD college, Ramadevi women's college, ଯୋଉଟାକି ଭୁବନେଶ୍ୱରରେ ଅବସ୍ଥିତ। ତ RD college ଆପଣଙ୍କର ରମାଦେବୀଙ୍କ ନାଁରେ ରହିଛି, ଯାହାକୁ ମଦର ଟେରେସା ଅଫ ଓଡ଼ିଶା ବୋଲି କୁହାଯାଏ। ତାପରେ ଦେଖନ୍ତୁ, Which one of the following is the first Odia novel? ତ ଅପସନ ଚାରିଟି ମଧ୍ୟରୁ ଏଇଟା ଆପଣଙ୍କର ପ୍ରଥମ ଓଡ଼ିଆ ନଭେଲ କେଉଁଟା? ତ ଅପସନ ଚାରିଟି କହିଛି, ପ୍ରଥମ କହିଛି ମାଟିର କଥା, ସେକେଣ୍ଡ କହିଛି ଯୋଉଟାକି ପଦ୍ମାବଳୀ, ଅପସନ ଦୁଇ କହିଛି ବାବାଜୀ, ଅପସନ ଫୋର କହିଛି ନନ୍ ଅଫ this. ତ ଅପସନ ଚାରିଟି ମଧ୍ୟରୁ ଓଡ଼ିଶାର ପ୍ରଥମ ଓଡ଼ିଆ ନଭେଲ କେଉଁଟା? ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ପଦ୍ମାମାଳି ହେଉଛି ଅପସନ ନମ୍ବର ବି ଏଠି କରେକ୍ଟ ଆନ୍ସର ହେବ। ଏଟାକୁ ଆପଣମାନଙ୍କର ଉମେଶ ଚନ୍ଦ୍ର ସରକାର ଯାହାଦ୍ୱାରା ପବ୍ଲିଶ କରାଯାଇଥିଲା। 1888 ମସିହାରେ ଆପଣଙ୍କର ଫାଷ୍ଟ ଓଡ଼ିଆ ନୋଭେଲକୁ ଏଠି ପ୍ରକାଶ କରାଯାଇଥିଲା। ତ କରେକ୍ଟ ଆନ୍ସର ହେବ ପଦ୍ମାମାଳି। ତାପରେ ଦେଖନ୍ତୁ, Who is popularly known as Utkal Kesari? ଏଟା ଆପଣଙ୍କର ଉତ୍କଳ କେଶରୀ କହିଲେ କାହାକୁ ବୁଝାଏ? ଅପସନ ଏ କହିଛି ହରେକୃଷ୍ଣ ମହତାବ, ସେକେଣ୍ଡ କହିଛି ଗୌରୀଶଙ୍କର ରାୟ, ଥାର୍ଡ କହିଛି ପଦ୍ମଚରଣ ପଟ୍ଟନାୟକ, ଫୋର୍ଥ କହିଛି ବିଜୁ ପଟ୍ଟନାୟକ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଯୋଉଟାକି ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି ଏଠି ଆପଣମାନଙ୍କର କୁହାଯାଏ। ଉତ୍କଳ କେଶରୀ କହିଲେ ଆପଣଙ୍କ ହରେକୃଷ୍ଣ ମହତାବକୁ ଆପଣମାନଙ୍କର କୁହାଯାଏ, ଯୋଉଟାକି ଲାୟନ ଅଫ ଓଡ଼ିଶା ଏ ଟାଇଟଲଟି ମଧ୍ୟ ଦିଆଯାଇଛି, ଯୋଉକି ପ୍ରଥମ ମୁଖ୍ୟମନ୍ତ୍ରୀ ରହିଥିଲେ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sukinda Valley in Odisha is famous for dash. ଦେଖନ୍ତୁ, ଓଡ଼ିଶାର ସୁକିନ୍ଦା ଭ୍ୟାଲି ରହିଛି, ଏଟା କ'ଣ ପାଇଁ ଫେମସ୍? ତ ପ୍ରଥମ ଅପସନ କହିଛି ଆଇରନ୍, ସେକେଣ୍ଡ କହିଛି ନିକେଲ, ଥାର୍ଡ କହିଛି କ୍ରୋମାଇଟ୍, ଫୋର୍ଥ କହିଛି ଆପଣଙ୍କର କପର। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଯୋଉ ସୁକିନ୍ଦା ଭ୍ୟାଲିଟି ଯାଜପୁର ଆପଣଙ୍କ ଡିଷ୍ଟ୍ରିକ୍ଟରେ ରହିଛି, ଏଟା ଆପଣମାନଙ୍କର କ୍ରୋମାଇଟ୍ ପାଇଁ ଫେମସ୍। ଆପଣମାନଙ୍କର ଓଡ଼ିଶାର ଯାଜପୁରରେ କ୍ରୋମାଇଟ୍ ପାଇଁ ଆପଣଙ୍କର ସୁକିନ୍ଦା ଭ୍ୟାଲିଟି ଫେମସ୍। ଏଟା ପାଖାପାଖି ଏଟା ଆପଣଙ୍କର ଯୋଉଟାକି ଆପଣମାନଙ୍କର ଓଡ଼ିଶାର ମାନେ 97% ଇଣ୍ଡିଆର ଯୋଉ ଆପଣଙ୍କ କ୍ରୋମାଇଟ୍ଟି ଓଡ଼ିଶାର ହିଁ ପ୍ରିପାରେସନ ବା ଆପଣଙ୍କ ପ୍ରଡକ୍ସନ କରାଯାଏ, ଯୋଉଟାକି ଯାଜପୁରରେ ସୁକିନ୍ଦାରୁ। ତ କରେକ୍ଟ ଆନ୍ସର ହେବ କ୍ରୋମାଇଟ୍ ପାଇଁ ଆପଣଙ୍କର ସୁକିନ୍ଦା ଭ୍ୟାଲିଟି ଫେମସ୍। ତାପରେ ଦେଖନ୍ତୁ, Which is the writer of Gobinda Chandra Tika? ଏଟା ଆପଣଙ୍କର ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର କିଏ? ତ ଅପସନ ଚାରିଟି କହିଛି ଜଗନ୍ନାଥ ଦାସ, ସେକେଣ୍ଡ କହିଛି ଆପଣଙ୍କର ବଳରାମ ଦାସ, ଥାର୍ଡ କହିଛି ଯୋଉଟାକି ୟଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଯୋଉଟାକି ଗୋବିନ୍ଦ ଚନ୍ଦ୍ର ଟୀକାର ଏଟା ଆପଣମାନଙ୍କର ରାଇଟର କିଏ? ୟଶବନ୍ତ ଦାସ ହେଉଛି ଆପଣଙ୍କର କରେକ୍ଟ ଆନ୍ସର ହେବ, ଯୋଉଟାକି ଆପଣମାନଙ୍କର ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର। ତାପରେ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚିନ୍ଟି। 24 ନମ୍ବର କ୍ୱେଶ୍ଚିନ୍ଟି କହିଛି, The tribal language that has most significant number of speaker in dash. ଦେଖନ୍ତୁ, ଓଡ଼ିଶାରେ ଯୋଉ ଟ୍ରାଇବାଲ ପପୁଲେସନ ରହିଛନ୍ତି, ତାଙ୍କ ଭିତରୁ କେଉଁ ଟ୍ରାଇବାଲର ଲାଙ୍ଗୁଏଜ ଅଧିକା କୁହାଯାଏ? ଅପସନ ଏ କହିଛି କୁଇ, ଦେନ୍ ସେକେଣ୍ଡ କହିଛି କନ୍ଦାରୀ, ଥାର୍ଡ କହିଛି କନ୍ଧ, ଫୋର୍ଥ କହିଛି ସାନ୍ତାଳୀ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ସାନ୍ତାଳୀ ଲାଙ୍ଗୁଏଜଟି ବହୁତ ଅଧିକ ପରିମାଣରେ କୁହାଯାଏ, ଯୋଉଟାକି ଇଣ୍ଡିଆରେ ମଧ୍ୟ ତା ସହିତ ଓଡ଼ିଶାରେ ମଧ୍ୟ ଏଠି ଆପଣଙ୍କର ସାନ୍ତାଳୀ ଲାଙ୍ଗୁଏଜ ଅଧିକ ପରିମାଣରେ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was written the prayer ଆହେ ଦୟାମୟ ବିଶ୍ୱବିହାରୀ? ଦେଖନ୍ତୁ, କିଏ ଆପଣଙ୍କର ଯୋଉ ଆହେ ଦୟାମୟ ବିଶ୍ୱବିହାରୀ, ଆମମାନେ ସ୍କୁଲରେ ସମସ୍ତେ ପ୍ରାର୍ଥନା କରିଥିବା ଆହେ ଦୟାମୟ ବିଶ୍ୱବିହାରୀ, ତ ଏହାର ଯୋଉ ପ୍ରାର୍ଥନାର ଆପଣଙ୍କର ରାଇଟର କିଏ? ତ ଅପସନ ଏ କହିଛି ଅବିନାଶ ମହାପାତ୍ର, ସେକେଣ୍ଡ କହିଛି ରାମକୃଷ୍ଣ ନନ୍ଦ, ଥାର୍ଡ କହିଛି ରାମଚନ୍ଦ୍ର ମିଶ୍ର, ଫୋର୍ଥ କହିଛି ସତ୍ୟଜିତ ବରାଳ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ରାମକୃଷ୍ଣ ନନ୍ଦ, ଅପସନ ନମ୍ବର ବି ଏଠି କରେକ୍ଟ ଆନ୍ସର ହେବ, ଯେ କି ଆପଣଙ୍କର ରାମକୃଷ୍ଣ ନନ୍ଦ ଆପଣଙ୍କର ଆହେ ଦୟାମୟ ବିଶ୍ୱବିହାରୀ ଏଇ ଯୋଉ ପ୍ରାର୍ଥନାଟିର ଆପଣଙ୍କର ରାଇଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି, The original name of Saint Chaitanya was dash. ଦେଖନ୍ତୁ, ଯୋଉ ଆପଣଙ୍କର ଯୋଉଟା ଚୈତନ୍ୟଙ୍କର ଅରିଜିନାଲ ନେମ୍ କଣ? ତ ଅପସନ ଚାରିଟି କହିଛି, ପ୍ରଥମ କହିଛି ବିଶ୍ୱରୂପ, ସେକେଣ୍ଡ କହିଛି ଗଙ୍ଗାଧର, ଥାର୍ଡ କହିଛି ବିଶ୍ୱମ୍ବର, ଫୋର୍ଥ କହିଛି ରୂପେଶ୍ୱର। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ବିଶ୍ୱମ୍ବର ହଉଛି ଅପସନ ନମ୍ବର ଆପଣଙ୍କର କରେକ୍ଟ ଆନ୍ସର ହେବ, ଯେ ଅରିଜିନାଲ ନେମ୍ ଅଫ ବିଶ୍ୱମ୍ବର ହଉଛି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେବ, original name of Sant Chaitanya. Next question ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହିଛି, What percentage of Odisha state land is covered by forest? ଦେଖନ୍ତୁ, ଓଡ଼ିଶାର କେତେ ପରସେଣ୍ଟ ଲ୍ୟାଣ୍ଡକୁ କଭର କରିଛି ଫରେଷ୍ଟ? ତ ଅପସନ ଚାରିଟି କହିଛି, ପ୍ରଥମ କହିଛି 33.3%, ସେକେଣ୍ଡ କହିଛି ଆପଣମାନଙ୍କର 27.4% and 31.38%, fourth କହିଛି 32.4%। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ 31.38% ହେଉଛି କରେକ୍ଟ ଆନ୍ସର ହେବ, ଯେ କି ଆପଣଙ୍କର ଓଡ଼ିଶାର ଯାହାକି ଆପଣଙ୍କର ଷ୍ଟେଟ୍ ଲ୍ୟାଣ୍ଡକୁ କଭର କରିଛି କେତେ ପରସେଣ୍ଟ ଫରେଷ୍ଟ? 31.38 ପରସେଣ୍ଟେଜ। ତାପରେ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚିନ୍ଟି। 28 ନମ୍ବର କ୍ୱେଶ୍ଚିନ୍ଟି କହିଛି, The Gajapati was a medieval Hindu dynasty ruled over King Kalinga from dash period to dash period. ଦେଖନ୍ତୁ, ଯୋଉ କଳିଙ୍ଗରେ ଯୋଉ ଆପଣଙ୍କର ଗଜପତି ମାନଙ୍କର ପିରିୟଡ କେତେ ରହିଥିଲା? ତ ଅପସନ ଚାରିଟି କହିଛି, ପ୍ରଥମ କହିଛି 1334 to 1441, second କହିଛି 1434 to 1467, 1534 to 1541, 1434 to 1541। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ 1434ରୁ ନେଇକରି 1541 ମସିହା ପର୍ଯ୍ୟନ୍ତ, ଯାହାକି ଗଜପତି ରୁଲରଙ୍କର ଡାଇନେଷ୍ଟିର ପିରିୟଡ ରହିଥିଲା 1434 ନେଇକରି 1541 ମସିହା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି, The kingdom of Odisha reached zenith of its glory under which dynasty? ଯୋଉ ଆପଣଙ୍କର ଓଡ଼ିଶାର ଯୋଉ ଆପଣଙ୍କର ସୌନ୍ଦର୍ଯ୍ୟ ବା ଜେନିଥ୍ ପୁରା ଟପରେ ରହିଥିଲା, ଗ୍ଲୋ କରୁଥିଲା କେଉଁ ଡାଇନେଷ୍ଟି ସମୟରେ? ତ ଅପସନ ଚାରିଟି କହିଛି ଗଙ୍ଗା ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, ମୁକୁନ୍ଦ ଦେବ, ଅପସନ ଫୋର କହିଛି ମୁଗଲ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଗଙ୍ଗା ଡାଇନେଷ୍ଟି ସମୟରେ ଯିଏକି ଆପଣଙ୍କର ଓଡ଼ିଶାର ଯୋଉ ଆପଣଙ୍କର ଯୋଉ ଗ୍ଲୋରିଟି ତାର ଜେନିଥରେ ପହଞ୍ଚିଥିଲା। ତ କରେକ୍ଟ ଆନ୍ସର ହେବ ଗଙ୍ଗା ଡାଇନେଷ୍ଟି।
ତାପରେ ଦେଖନ୍ତୁ next question, the great poet Jaydev flourished during which dynasty in Odisha? ଯୋଉ ଆପଣଙ୍କର ଗ୍ରେଟ୍ ଡାଇନାଷ୍ଟି, ଯୋଉ ଗ୍ରେଟ୍ ଆପଣଙ୍କର ପୋଏଟ୍ ରହିଛନ୍ତି ଯୋଉ ଆପଣମାନଙ୍କର ଜୟଦେବ, ସେ କେଉଁ ଆପଣଙ୍କର ଡାଇନାଷ୍ଟି ସମୟରେ ତାଙ୍କର ପ୍ରତିଭା ଆପଣଙ୍କର ମାନେ ଯୋଉ ପ୍ରତିଭା ଆପଣଙ୍କର ଭଲ ହେଇଥିଲା? ତ ଅପସନ ଚାରିଟି କହିଛି। ପ୍ରଥମ କହିଛି ଗଜପତି, ଗଙ୍ଗା, ଭୋଇ, କରଣୀ। ତ ଅପସନ ଚାରିଟି ମଧ୍ୟରୁ ଆମେ ସମସ୍ତେ ଜାଣିଛନ୍ତି ଗଙ୍ଗା ଡାଇନାଷ୍ଟି ସମୟରେ ଆପଣମାନଙ୍କର ଓଡ଼ିଶାର ଗ୍ଲୋରି ଆପଣଙ୍କର ପୁରା ଟପ୍ ଲେଭେଲରେ ଥିଲା। ତ କରେକ୍ଟ ଆନ୍ସର ହେବ ଗଙ୍ଗା ଡାଇନାଷ୍ଟି। ତ ଏଟା ଆପଣଙ୍କର 31 ନମ୍ବର କ୍ୱେଶ୍ଚିନ୍ଟି, ଏଠି ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍ଟି। ତ ଦେଖିପାରୁଥିବେ, which place of Odisha is called Odisha's Little Tibet? ଓଡ଼ିଶାର ଲିଟିଲ ଟିବେଟ୍ ଆପଣଙ୍କର କେଉଁ ପ୍ଲେସକୁ କୁହାଯାଏ? ଏର ଆନ୍ସରଟିକୁ ଆପଣମାନେ କମେଣ୍ଟରେ ଜଣାଇବେ। ତ ସହିତ ଯାହା ବି ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସରଟିକୁ ମୁଁ ଆପଣମାନଙ୍କୁ କମେଣ୍ଟରେ ଦେବା ପାଇଁ କହିଥିଲି, ତ ଆନ୍ସରଟି କମେଣ୍ଟରେ ଜଣାଇବେ ଏବଂ ତା ସହିତ 31 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ମୋତେ ଏଠି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେଥିପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।